ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ରେସିପି ହେଉଛି ବାଦାମ ଲଡ଼ୁ। ମୁଁ ସ୍ପେସିଆଲି ଗଣେଶ ପୂଜା ପାଇଁ ୟାକୁ ତିଆରି କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ତାର କ'ଣ କ'ଣ ମୁଁ ସେଥିରେ ନେଇଛି। ବାଦାମ ଲଡ଼ୁ ପାଇଁ ମୁଁ ଗୋଟେ କପ୍ ନେଇଛି, ଗୋଟେ ଗିନା ବା ଗୋଟେ କପ୍ ମୁଁ ନେଇଛି ବାଦାମ। ଆକୁ ଖାଲି କରେଇରେ ଭାଜିକିରି ତାକୁ ଚୋପାକୁ ଛଡ଼େଇକି ନେଇଛି। ଗୋଟେ କପ୍ ଗୁଡ଼ ନେଇଛି। ଆପଣମାନେ ଯେତିକି ବାଦାମ ନେବେ ସେତିକି ଗୁଡ଼ ନେବେ। 2 ଚାମଚ ପାଣି ନେଇଛି। ଗୋଟେ ଚାମଚ ଘିଅ ନେବି। 2ଟା ଚାମଚ ରାଶି ନେଇଛି, ଉଷୁମ କରିକିରି ଭାଜିକି ନେଇଛି। ଆଉ ଗୋଟେ ଚାମଚରୁ କମ୍, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଗୁଜୁରାତିକୁ ଗୁଣ୍ଡ କରିକିରି ନେଇଛି। ଚାଲନ୍ତୁ ଏବେ ଦେଖିବା ରେସିପିଟି କେମିତି ପ୍ରସ୍ତୁତ କରିବା। ଏବେ କରେଇ ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ପାଣି ଦେଇଦେବା। ଗୋଟେ ଚାମଚ ଘିଅ ତା ଦେହରେ ଦେଇଦେଉଛି। ଆପଣମାନେ ତେଲ ମଧ୍ୟ ନେଇପାରିବେ। ତା ସାଙ୍ଗରେ ଗୁଡ଼ ମଧ୍ୟ ଦେଇଦେଉଛି। ଏବେ ଆମେ ୟାକୁ ମେଲ୍ଟ କରିବାକୁ ସମୟ ଦେବା। ପ୍ରଥମରୁ ଶେଷ ଯାଏଁ ସ୍ଲୋ ଜାଳରେ ୟାକୁ ପ୍ରସ୍ତୁତ କରିବେ। ଏବେ ଏଥିରେ ଗୁଜୁରାତି ପକାଇଦେବା। ଦେଖନ୍ତୁ, ଏ ଫେଣ ଫେଣ ହେଲାଣି। ଆଉ ଟିକେ ସମୟ ଲାଗିବ ଆକୁ ପାଗ ହେବା ପାଇଁକି। ଏବେ ଦେଖିବା ଆମର ପାଗ ବାଦାମ ଲଡ଼ୁ ପାଇଁକି ଠିକ୍ ହେଇଛି କି ନାହିଁ, ଆମେ କେମିତି ଦେଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି, ସେଥିରେ ଗୋଟେ ଟୋପା ପକାଇଦେବା। ଏଇଟା ଆଉ ଟିକେ ଆମର ବଲ୍ ଟାଇପ୍ର ହେବ, ଆମେ ଯେମିତି ଏମିତି ଗୋଲ କରିପାରିବା। ଏଇଟା ହେଉନି, ଆଉ ଟିକେ ନାଙ୍କୁ ତାକୁ ପାଗ କରିବାକୁ ସମୟ ଦେବା। ଏବେ ଦେଖନ୍ତୁ, ଇଏ ଏବେ ବଲ୍ ବନିପାରୁଛି। ଏମିତି ପାଗ ହେଲେ ବାଦାମ ଲଡ଼ୁ ପାଇଁ ଠିକ୍ ବୋଲି ଆପଣ ଜାଣିବେ। ଏଥର ଆମେ ଏଥିରେ ପକାଇଦେବା ବାଦାମ ଆଉ ରାଶିକୁ। ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଘାଣ୍ଟିବା। ଏବେ ଦେଖନ୍ତୁ, 2 ମିନିଟ୍ ସମୟ ଗୁଡ଼ ପକାଇଲା ପରେ, ବାଦାମ ରାଶିକୁ ପକାଇଲା ପରେ ଆମେ 2 ମିନିଟ୍ ସମୟ ନେଇକି ତାକୁ ଘାଣ୍ଟିବା। ଏବେ ହେଇଗଲାଣି, ଆପଣଙ୍କୁ ଦେଖାଯାଉଥିବ ଏମିତି, କିନ୍ତୁ ଏ ଟିକେ ଥଣ୍ଡା ହେଇଗଲା ପରେ, ପୁରାପୁରି ଥଣ୍ଡା କରିବେନି, ଟିକେ ଉଷୁମ ଉଷୁମ ଥାଇକି ଆକୁ ଆମେ ଲଡ଼ୁ ତିଆରି କରିବା। ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ତାକୁ ଏମିତି ଦି ହାତରେ ଲଗେଇଦେବା। ଲଗେଇ ଦେଇକି ଚାମଚ ସାହାଯ୍ୟରେ ଏମିତି ନେବା। ଏଇଟା ବହୁତ ଜୋରେ ତାତିଥିବ, ୟାକୁ ସେମିତି ତାତିଲା ଅବସ୍ଥାରେ ମଧ୍ୟ କରିବାକୁ ପଡ଼ିବ ଲଡ଼ୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଶେଷ ବେଳକୁ ଏ ଟାଣ ହେଇ ଆସିଲାଣି। ୟାକୁ ଏମିତି ତାତିଲା ଥାଇକିରି କରିବେ, ନହେଲେ ଟିକେ ଥଣ୍ଡା ହେଇଗଲେ କରିବାକୁ କଷ୍ଟ ହେବ।
ଏବେ ମୁଁ ଲଡ଼ୁ ଗୁଡ଼ିକ ତିଆରି କରି ନେଇଛି। ଯଦି ମୋର ଲଡ଼ୁ ତିଆରିର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ।